ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଜି ପବିତ୍ର ମକର ସଂକ୍ରାନ୍ତି। ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କୁଆଖାଇ ନଦୀପଠାରୁ ଅଜଣା ମୃତଦେହ ଉଦ୍ଧାର। ଆଜି ହକି ବିଶ୍ୱକପ୍ରେ ଖେଳାଯିବ 4ଟି ମ୍ୟାଚ୍। ଶ୍ରୀମନ୍ଦିର ପ୍ରବେଶ ଓ ରତ୍ନସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ବିଦେଶୀ ଶ୍ରଦ୍ଧାଳୁଙ୍କୁ ମିଳୁ ବୋଲି ପ୍ରସ୍ତାବ ରଖିଛନ୍ତି ରାଜ୍ୟପାଳ। ଓଡ଼ିଶା ଆସିବେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ। ଆଜି ପବିତ୍ର ମକର ସଂକ୍ରାନ୍ତି। ଏ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ମକର ନୀତି ଅନୁଷ୍ଠିତ ହେବ। ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅଧିବାସରେ ରଖାଯାଇଥିବା ଭୋଗକୁ ଭୋଗମଣ୍ଡପରୁ ନେଇ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ବାଜାର ତାଳେ ତାଳେ ମନ୍ଦିର ବେଢ଼ା ପରିକ୍ରମା କରାଯିବ। ଏହାପରେ ରୋଷଶାଳାରୁ ମହାଭୋଇମାନେ ଦହି ଆଣିବେ। ଗୁଡ଼ିଆମାନେ ଫେଣା, ସାକର ଆଣି ମକର ଭୋଗ ପ୍ରସ୍ତୁତ କରିବେ। ଏହା ସହିତ ମହାବାହୁଙ୍କ ଶ୍ରୀଚରଣରେ ବିଶ୍ୱର ସର୍ବବୃହତ ନଳିପାନ ଅର୍ପଣ କରାଯିବାର ବିଧି ରହିଛି। ସେହିପରି ମକରକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉତ୍ସବମୁଖର ପରିବେଶ। ମକରକୁ ଗଣପର୍ବ ଭାବେ ପାଳନ କରିଥାନ୍ତି ମୟୂରଭଞ୍ଜ ଜିଲ୍ଲାର ଲୋକେ। ଏଥିପାଇଁ ଘରେ ଘରେ ପିଠାପଣାର ଆସର। ଏ ବର୍ଷ କରୋନା କଟକଣା ନଥିବାରୁ ଗାଁ ଗାଁରେ ହୋଇଛି ବିରାଟ ଆୟୋଜନ। ପିଠାପଣା ଖାଇ ମାଦଳ ବାଜାର ତାଳେ ତାଳେ ନୃତ୍ୟ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେହିପରି କୁକୁଡ଼ା ଲଢ଼େଇ ଓ ଲାଖବିନ୍ଧା ପ୍ରତିଯୋଗିତାରେ ଭାଗ ନେବାକୁ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ଅଟ୍ରିର ହଟକେଶ୍ୱର ପ୍ରସିଦ୍ଧ ମକର ଯାତ୍ରା ଆରମ୍ଭ ହୋଇଛି। ବିଶ୍ୱାସ ରହିଛି, ନିଃସନ୍ତାନ ମହିଳାମାନେ ମାନସିକ ରଖି ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ଖାଇଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ତେଣୁ ରାଜ୍ୟ ବାହାରୁ ମଧ୍ୟ ବହୁ ମହିଳା ଏଠାକୁ ଆସି। ଭୁବନେଶ୍ୱର ବରିମୁଣ୍ଡ ଗାଁ ନିକଟ ନଦୀପଠାରୁ ମୃତଦେହ ଉଦ୍ଧାର। ମୃତଦେହର ପରିଚୟ ମିଳୁନି। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି। ନମୁନା ଡାଏଟମ୍ ପରୀକ୍ଷା ପାଇଁ ପଠାଯିବା ସୂଚନା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଚିଲି ଟକ୍କର। ଦ୍ୱିତୀୟ ମ୍ୟାଚ୍ ନେଦରଲାଣ୍ଡ ମାଲେସିଆ ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ଓ କୋରିଆ ମ୍ୟାଚ୍। ସନ୍ଧ୍ୟା 7ଟାରେ ଜର୍ମାନୀ ଜାପାନ ମଧ୍ୟରେ ଟକ୍କର। ଶ୍ରୀମନ୍ଦିର ପ୍ରବେଶ ଓ ରତ୍ନସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ବିଦେଶୀ ଶ୍ରଦ୍ଧାଳୁଙ୍କୁ ମିଳୁ ବୋଲି ପ୍ରସ୍ତାବ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି ଯେ, ଓଡ଼ିଶା ସହ ମୁଁ ଜଡ଼ିତ ହୋଇଥିବାରୁ ସେବାୟତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ ଏ ବିଷୟରେ ଚିନ୍ତା କରିବା ପାଇଁ ନିବେଦନ କରୁଛି। ଓଡ଼ିଶା ଆସିବେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ଫେବୃଆରୀରେ ରାଜ୍ୟ କଂଗ୍ରେସର ହାଥ ସେ ହାଥ ଯୋଡ଼ୋ କାର୍ଯ୍ୟକ୍ରମରେ ଯୋଗଦେବେ ଖଡ଼ଗେ ଓ ପ୍ରିୟଙ୍କା। ଏନେଇ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ।